କାନ୍ଥସାରା ଲାଗିଛି ପୁରୁଣା ନୋଟ୍, ପୋଷ୍ଟକାର୍ଡ, ଡାକ ଟିକେଟ୍, ହାତଘଣ୍ଟା, ଟାଇପରାଇଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୁଖା। ଆପଣ ଭାବୁଥିବେ ଏ କୌଣସି ମ୍ୟୁଜିୟମ୍, କିନ୍ତୁ ଏ ହେଉଛି ଜଣେ ଇଞ୍ଜିନିୟରଙ୍କ ଘର, ଯାହାଙ୍କ ନିଶା ହେଉଛି ପୁରାତନ ସାମଗ୍ରୀକୁ ନୂଆ ରୂପ ଦେବା, ତାକୁ ନୂଆ ଜୀବନ ଦେବା। ହଁ ଆଜ୍ଞା, ପେଶାରେ ଇଞ୍ଜିନିୟର, ନିଶା ପୁରାତନ ବୈଷୟିକ ଯନ୍ତ୍ରପାତି, ପୁରାତନ ତାଳପତ୍ର ପୋଥି, ବିଭିନ୍ନ ଦେଶର ମୁଦ୍ରା, ନୋଟ ଆଦି ସଂଗ୍ରହ କରି ସାଇତି ରଖିବା। ସେ ହେଉଛନ୍ତି ବୋଲଗଡ଼ ବ୍ଲକ ସଦର ଗାଁର ଅକ୍ଷୟ କୁମାର ପଟ୍ଟନାୟକ। ଏବେ ୮୮ବର୍ଷରେ ପରିଣତ ବୟସରେ ମଧ୍ୟ ସଂଗ୍ରହର ନିଶା ଯାଇନାହିଁ। ସଂଗ୍ରହାଳୟରେ ଏବେ ୩୫ବିଭାଗର ୩୦୦୦୦ନମୁନା ରହିଛି। ବିଶେଷ କରି ରେଡ଼ିଓ ବିଭାଗରେ ପ୍ରାୟ ୧୦୦୦ ପ୍ରକାର ରେଡ଼ିଓ ବିଭିନ୍ନ ଦେଶର ରହିଛି। ସବୁଠୁ ଦୁର୍ମୁଲ୍ୟ କିରୋସିନି ଚାଳିତ ଫ୍ରିଜ୍ ୪ ପ୍ରକାର ରହିଛି, ତାହା ବିଜୁବାବୁଙ୍କ ଫ୍ୟାକ୍ଟ୍ରିରେ ନିର୍ମିତ। ସେହିପରି gramophone, camera light, film projector, typewriter, ଘଣ୍ଟା, ହାତଘଡ଼ି, ମୁଖା, ଡାକ ଟିକେଟ୍, ପୋଷ୍ଟକାର୍ଡ, ବିଭିନ୍ନ ଦେଶର ଟଙ୍କା ମୁଦ୍ରା, ରେଡ଼ିଓ, ଟିଭି, କାଲକୁଲେଟର ଆଦି ବହୁ ସାମଗ୍ରୀ ରହିଛି।
ନାଁ ହେଉଛି ଅକ୍ଷୟ କୁମାର ପଟ୍ଟନାୟକ, ଘର ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା। ସମ୍ପାଦକ ଘନଶ୍ୟାମ ପଟ୍ଟନାୟକ, ପିଣ୍ଡିକ ଶ୍ରୀଚନ୍ଦନ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ। ଏ ଅନୁଷ୍ଠାନ 1977, ଏଇ 1970 ମସିହାରେ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 55 ବର୍ଷ ପୂରଣ କରିସାରିଲାଣି। ମୋ ମ୍ୟୁଜିୟମରେ 30,000ରୁ ଉର୍ଦ୍ଧ୍ୱ ପ୍ରକାର ପୁରୁଣାରୁ ବହୁ ପୁରୁଣା ଜିନିଷମାନ ଅଛି। ମ୍ୟୁଜିୟମରେ 35ଟା ସେକ୍ସନ୍ ଅଛି। ଏ ଜିନିଷ 30,000 ଜିନିଷ 35ଟା ସେକ୍ସନରେ ବିସ୍ତାରିତ ହୋଇକି ରହିଛି। ଆଉ ମ୍ୟୁଜିୟମ୍ ସମ୍ପର୍କରେ କ'ଣ କହିବି, ମୁଁ ଏପର୍ଯ୍ୟନ୍ତ କିଛି ସରକାରୀ ଗ୍ରାଣ୍ଟ ପାଇନାହିଁ। ସରକାରୀ ଗ୍ରାଣ୍ଟ ଅଭାବରୁ ମ୍ୟୁଜିୟମ୍ ଆଉ ଆଗକୁ ଯାଇପାରୁନାହିଁ। ତେଣୁ ମୋର ବିନମ୍ର ନିବେଦନ, ଓଡ଼ିଶା ସରକାର ମୋତେ ଗ୍ରାଣ୍ଟ ଦିଅନ୍ତୁ।
ତୁମେ ପେଶାରେ ଇଞ୍ଜିନିୟର, କିନ୍ତୁ ତୁମର ନିଶା ଏଇଟା କେମିତି ହେଲା?
ହଁ, ମୁଁ ପେଶାରେ ଇଞ୍ଜିନିୟର, ଆପଣ ଠିକ୍ ପଚାରିଲେ। ମୁଁ ମାଡ୍ରାସରେ ପଢ଼ୁଥିଲି। ମୁଁ ମାଡ୍ରାସରେ ପଢ଼ିଲା ସମୟରେ ଏଣ୍ଟାୟାର ସାଉଥ୍ ଇଣ୍ଡିଆକୁ ବୁଲିଛି ଏବଂ ସାଉଥ୍ ଇଣ୍ଡିଆ ବୁଲିକି ଏଇ ଜିନିଷ ସବୁ ଅଭିଜ୍ଞତା କରିଛି, ଅଭିଜ୍ଞତା କରିଥିଲି ଏବଂ ସେଇ ଅଭିଜ୍ଞତାକୁ ଓଡ଼ିଶାରେ ମୁଁ ୟୁଟିଲାଇଜ୍ କରୁଛି।
ଏଥିସହ ଚରଖା, ମୋଟରସାଇକେଲ, କାର୍, ବିଭିନ୍ନ କମ୍ପାନୀର ବୋତଲ, କପ୍, ଆଦିବାସୀମାନେ ବ୍ୟବହାର କରୁଥିବା ପାତ୍ର ଆଦି ରହିଛି। ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ବୈଷୟିକ ସଂଗ୍ରହାଳୟ ଘନଶ୍ୟାମ ପିଣ୍ଡିକି ଶ୍ରୀଚନ୍ଦନ ସଂଗ୍ରହାଳୟରେ ସରକାରଙ୍କ ଏବେ ସୁଦ୍ଧା ଦୃଷ୍ଟି ପଡ଼ିନାହିଁ। 1970 ମସିହାରୁ ପ୍ରତିଷ୍ଠା ଲାଭ କରିଥିବା ଏହି ସଂଗ୍ରହାଳୟକୁ ସରକାର ସହଯୋଗ କଲେ ଏହା ବିଶ୍ୱରେ ଏକ ନମ୍ବର ହୋଇପାରିବ ବୋଲି ସଂଗ୍ରାହକ ପଟ୍ଟନାୟକ ପ୍ରକାଶ କରିଛନ୍ତି ଓ ଆଶା କରିଛନ୍ତି ସରକାର ନିଶ୍ଚିନ୍ତ ଦୃଷ୍ଟି ଦେବେ ଓ ସଂଗ୍ରହାଳୟର ବୃଦ୍ଧି ହେବ। ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।